ମୁଁ ଏବେ ଉଠିଲି। ଏଇଟା 7ଟା ଖଣ୍ଡେ ହେଲେ ଉଠିଲି ଏବେ। ଦେହ ହାତ ଜୋରେ ବିନ୍ଧୁଛି। ବୁଲି ଯାଉଛି କ'ଣ? ଯାଉଛି ର। ତମ ଗ୍ରାଇଣ୍ଡିଙ୍ଗ କରିବ, ମୁଁ ଉଠିବି ସକାଳୁ ଭୋରୁ ଉଠି ଗ୍ରାଇଣ୍ଡିଙ୍ଗ କରିବି। ଦେଖିବା କ'ଣ ଚାଲିଛି ଘରେ। କ'ଣ କରିବି କହିଲ, ଡାକିଲ। ଖରା ଆସି ମୁଣ୍ଡ ଉପରେ ହେଲାଣି। ଆଁ, କ'ଣ କରିବି?
ଅସୁବିଧା ଖୋଲିଲୁନି ତାକୁ ନା ଖୋଲିଲୁନି ସେ ଓଦା?
କୋଉ ଅସୁବିଧା?
ସେଇଟା ଘଷିବା ତମର ଅଛି।
ତାକୁ ଖୋଲି ଶୁଖେଇଥାନ୍ତେ ନା, ମୁଁ ଶୁଖେଇଥାନ୍ତି। ଦଉନ, କ'ଣ କରିବି କହୁନ? ଖରା ହେଲେ ଏପର୍ଯ୍ୟନ୍ତ କ'ଣ କରୁଛ? କିଛି କରିନ। ଗ୍ରାଇଣ୍ଡିଙ୍ଗ କ'ଣ କରିବି? ଆଁ, କ'ଣ ହବ? ସକାଳୁ ସକାଳୁ ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ତମେ କଲେ କ'ଣ ହବ? ସର୍ଟ ମାରିବ, ଜୀବନ ବାହାରିଯିବ। ଏଇଠି ପୁରା।
କିନ୍ତୁ ମା, ଟିକେ ଲଙ୍କା ବଟା ହେଇଥିଲା।
ଲଙ୍କା ବାଟିଲେ କ'ଣ ଅଛି? ହଳଦୀ ଦଉଛି ଗ୍ରାଇଣ୍ଡିଙ୍ଗ ପୁରା। ଗୋଟା ହଳଦୀ, ଗୋଟା ହଳଦୀ ତ ଟିକେ ଏତେ ଗୁଣ୍ଡ ଗୁଣ୍ଡ ଆଉ ଟିକେ ଗୁଣ୍ଡ ବାଟି ହେଇଥାନ୍ତା ଏକାଥରେ। ଗ୍ରାଇଣ୍ଡିଙ୍ଗ କରି କ'ଣ ଲାଭ?
ଛେଚିଦେଲୁ।
ଛେଚି ଦେଲୁ ତ, ଆଉ ଟିକେ ଛେଚି ଦେଇଥାନ୍ତା, ଏକାଥରେ ପାଇଥାନ୍ତା। ଅଧା ଛେଚା ଅଧା ବଟା କରି କ'ଣ କରିବୁ? ଦିଅ ତାକୁ ଦିଅ। ସକାଳୁ ଏଇଠି ପାଣି ପୁରା ଧୋଇ ଦିଅ ଟିକେ, ଆଉ ଟିକେ ପାଣି ଦିଅ।
ପାଣି କେତେ ଦିଅ, ପାଣି ଭରି।
ଅଧିକ ପାଣି ହେଇଗଲା। ହଲୁଛି। ପାଣି ହେଇଗଲା, ପାଣି ଅଧିକ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ଦେଇ ପାଣି ଅଧିକ ହେଇଯାଇଛି।
ଲଗେଇବେ କେମିତି? ପାଣି ଏତେ କରିଦେଇଛ, ଲଗେଇବେ କେମିତି?
ଖରା ଥିଲେ ଶୁଖିଯିବନି। ହୁଁ, କିଏ ଦେଖିଲ? ହବନି ଟିକେ ନା? ଆଉ ଗୋଟେ ପିନ୍ ଦରକାର, ଆଉ ଗୋଟେ ପିନ୍ ଦରକାର, ଆଉ ଟିକେ ପିନ୍।
ଥାଉ।
ହବ। ହେଇଯିବ। କେତେ?
ହୁଁ, ହେଇଗଲା।
ତଳେ ବହୁତ ଖୋଲା ହାତରେ ଇଏ କଲେ ତ ହେଇଥାନ୍ତା। ଥରେ ଥରେ କରିଦେଇକି।
ଗୋଟେ ଲଙ୍କା ବଟା ହେଇଥିଲେ ପଡ଼ିବ କି କ'ଣ?
ତଳ ଗୁଡ଼ା ଖଦ ଖଦଟା ଅଛି।
ସେ ଥାଉ, ଦିଅ, ମୁଁ ତୁମକୁ ପ୍ଲେଟ୍ରେ କାଟିଦିଏ।
ତଳ ଗୁଡ଼ାକୁ ହାତରେ ଇଏ କଲେ।
ଆଉ ଥାଉ ଥାଉ, ଏଇଟା ମୁଁ ଯେ ଲଗେଇ ପାରିବିନି।
ବାଟଣ ବଟା ସଇଲା ନା ହଳଦୀ ବଟା? ଏଇଆ ମୁଁ ପଳେଇଛି, ଗ୍ରାଇଣ୍ଡର କାଢ଼ିନି, ମନ ନାହିଁ। ମୋବାଇଲ ଚାର୍ଜ ହେଉଛି, ମୋବାଇଲ ଝୁଲିକି ଚାର୍ଜ ହେଉଛି। ଏମିତିଆ ଚାର୍ଜର ମାନେ ନ ଝୁଲିଲେ ଚାର୍ଜ ହେବନି। ଏମିତିଆ ମୋବାଇଲ କେମିତି ଚାର୍ଜର? ତା ଖୋଳ କ'ଣ ନେଇଗଲ ନା କ'ଣ? ଖୋଳ, ଗ୍ରାଇଣ୍ଡର ଖୋଳ ଦିଅ। ଗ୍ରାଇଣ୍ଡର କାଢ଼ିବି ମୁଁ, ଗ୍ରାଇଣ୍ଡର ଥୋଇବି ମୁଁ, ଗ୍ରାଇଣ୍ଡର ଛୁଇଁବେନି ମଣିଷ। ପାଚି ଯାଇଥିଲା ନା କତି ତୋଳି ଖାଇଲ? ଏତିକି ପାଚିଥିଲା।
ନା, ସେ ବାପା କଥା।
କ'ଣ ହେଇଛି? ମୁଁ ତ ଯାଉଛି ଏବେ, ଆଉ ଯିବି, ଆଉ ଯାଉଛି ପିପିଏଲ୍ ଯିବି, ଖାଇ ପିଇକି ଆସିବି। ଆଜି ଭଲ ବଢ଼ିଆ ଖାଇବା ପିଇବା ହେବ, ଏଇଠି କାହିଁ ରହିବି? ଏଠି ପନିର ଫନିର, ଚିକେନ୍, ମାଛ ଛଣା ସବୁ ହେବ। ହଁ, ଦେଖ ଆମ ଗଛ, ଘର ଦ୍ୱାର। ଏ ଦିନରେ, ଅଗଷ୍ଟ ମାସ ଦିନରେ କାହା ଗଛରେ ଆମ୍ବ ହେଇଛି? ଆମ୍ବ ଗଛ ର ଆମ୍ବ ଗଛ, ମୁଁ ଆମ୍ବ ଗଛ ଦେଖେଇଦିଏ ଟିକେ। ସକାଳୁ ସକାଳୁ ଗୋଟେ ଲୋ ବାପ, କି କଷ୍ଟ ବାପ! ଏଇ ଜଙ୍ଗଲ, ସାପ ପଇସା ତଳେ ବେ ବାହାରିବ। ଦେଖ ଆମ୍ବ ଏଇଠି ଦେଖାଯାଉଛି ତ। ଆଉ ଇରେ ଶଳା ଆମ୍ବ ଏଇଠି ଅଗଷ୍ଟ ମାସ ଦିନରେ କଞ୍ଚା ଆମ୍ବ ଗଛ ଦେଖ। ବେଶୀ ଜିନିଷ ଗୋଡ଼ ଦବି ଯାଉଛି ଏଠି। କେଉଁଠି ଥବ ସାପ, ଭଡ଼ିକିନା ଉପରୁ ଉଠିବ। ଚନ୍ଦନ ବଡ଼ା ଭିତରେ ପଇଛି ଆମ୍ବ। ଏଇଟା ଥରେ ଆମ୍ବ ହେଇକି ଯାଇଛି ଖରା ଦିନେ। ଇଏ ଥରେ ଆମ୍ବ, ଆଉ ଥରେ ଆମ୍ବ ହେଇଛି, ନୂଆ ଆମ୍ବ ହେଇଛି। ଏ ମାସେ 2 ମାସ ହେଲେ ନୂଆ ଆମ୍ବ ହେଇଛି, ଆଉ ବଡ଼ ବଡ଼ ହେଇଗଲେ। ଆଉ ବେଶୀ ଦିନ ଡବଲ ଡବଲ ଆମ୍ବ। ବାକି ଡେଞ୍ଜର ଜାଗା ଏଠି। ଇଏ ପାରାଦୀପରୁ ଆସିଥିଲା ମନ୍ଦାର ଫୁଲ, କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ମନ୍ଦାର ହେଇଛି। ଟିକେ ଗ୍ରାଇଣ୍ଡିଙ୍ଗ କରିଲେ, ନିଦରୁ ଆସି ମୁଁ ହଳଦୀ ଗ୍ରାଇଣ୍ଡିଙ୍ଗ କଲି, ହଳଦୀ ଗ୍ରାଇଣ୍ଡିଙ୍ଗ କଲି, ହଳଦୀ ଆଣିଛି ଗାଧୋଇବା ପାଇଁ। ତାଟିଆରେ ତାଟିଏ ହଳଦୀ କୁଳି କରିଦେଇ ସକାଳୁ ମୁଁ ସକାଳର ମର୍ଣ୍ଣିଂ ବୁଲା ହେଇଗଲା। ଏବେ ଟିକେ ବ୍ରସ୍ କରିଦେଇ କ'ଣ ଟିକେ ଖାଇ। ଗୋଟେ ବାଗିଆ ଜହ୍ନି ଦେଖେଇ ରୁହ। ସେଦିନ ଦେଖିଲି ଜହ୍ନି ଗୋଟେ, ଆଜି ଗୋଟେ ଭଲ ଜହ୍ନି ଦେଖ। ଜହ୍ନି ହେଇଛି ଗଛ ନୂଆ ନୂଆ ମାଡ଼ୁଛି ଏବେ, ଅଳ୍ପ ଅଳ୍ପ ଗୋଟା ଗୋଟା ଜହ୍ନି ହେଉଛି। କାଲି ଏଠି ଗୋଟା ମୁଁ ନେଇଯାଇଥିଲି। ଆଉ ଜହ୍ନି ହେବ, ବହୁତ ଜହ୍ନି ହେବ। ଗଛ ତ ମାଡ଼ୁଛି ଆସ୍ତେ ଆସ୍ତେ। ଆଉ ଶୁକ୍ରବାର ଟିକେ ଯିବା ନୀଳାଞ୍ଚଳ ବଜାର, ନୀଳାଞ୍ଚଳ ଯିବା, ଗୋଟେ ମାଛ ଫାଛ ଆଣିବା। ମାଛ ଫାଛ 5-6 ଦିନ ମାଛ ଫାଛ କିଛି ଖିଆ କ'ଣ ଧଡ଼ିକିନା ହେଲା। ମାଛ ଫାଛ କିଛି ଖିଆ ହେଇନି। ଦେଖନ୍ତୁ, ଏମିତି ଚାଲିଛି। ଆଉ ଏବେ ଯିବା ବ୍ରସ୍ କରିବା, ବ୍ରସ୍ ଟିକେ ଆଣିଲେ ମୁଁ ବ୍ରସ୍ କରିଥାନ୍ତି। ବ୍ରସ୍ ଟିକେ ଆଣିଲେ ବ୍ରସ୍ କରିଥାନ୍ତି। ଇଏ ହେଉଛି ନୂଆ ପେଷ୍ଟ, ନୂଆ ବ୍ରସ୍, ଡାବର ରେଡ୍ ପେଷ୍ଟ। ଯାହା ହଉ ନା କାହିଁ, ସବୁବେଳେ ଡାବର ରେଡ୍ ପେଷ୍ଟରେ ଦାନ୍ତ ଘଷା ହେବ। ଏଇଟା ଇଏ ସେମ୍ ବାପାଙ୍କ ନା ମୋର ସେମିତି କି ଦେଖିଲ? ଆଉ ଟିକେ କଲର। ମୋ ନୂଆ ବ୍ରସ୍ ଓନ୍ଲି 20 ରୁପିଆ। ତାପରେ ପେଷ୍ଟ କିଛି ଫ୍ରି ଦେଇନି। ଡାବର ବ୍ରସ୍, ଟୋଲ୍ ଫ୍ରି ନମ୍ବର, ନୂଆ ବ୍ରସ୍। ସବୁଦିନ ଭାବୁଛି ଗୋଟେ ବ୍ରସ୍ ଆଣିବି ଆଣିବି, କେତେ ମନ ପଡ଼ୁନା ମୋର। ଆଜି କାଲି ଓପଳା ଦୋକାନ ଯାଇଥିଲି, ଠିକ୍ ମନେ ପଡ଼ିଲା, ଫୋନ୍ କରିଥିଲା, ମନେ ପଡ଼ିଲା। ଆଁ ଚୁଟି ଉପୁରୁଛି, ଚୁଟି ଉପୁରୁଛି। କ'ଣ ଭଲ ସଜେସନ୍ ଦେଲ, ଚୁଟି ଲଗେଇବ, ଚୁଟି ଉପରେ ବନ୍ଦ ହବ। ମାଛ କିଏ ଆଣିଥିଲା? ତ ମାଛ ଭଜା ବାସ୍ନା ହେଉଛି। ଆଁ ଝିଅ ମାଛ ଭାଜୁଛି। କିଏ ଆଣିଥିଲା? ରଖିଲନି ମାଛ, ତମ ପାଖରେ ପଇଲା, ରଖିଲନି। ମାଛ ବାଲା ଘର ଦୁଆର ମୁଁ ଯାଉଛି, ମାଛ ରଖୁନାହାନ୍ତି। ହୁଁ, ଗାଧଉନାହିଁ ଚୁଟିରେ। କୁଆଡ଼େ ଗଲା କୁଆଡ଼େ? ଓ ହେ, ଗାଧଉଛି। ହୁଁ, ଗଛ ମୂଳେ ଗାଧଉଛି। ରଖିଲା। କି ମାଛ ଆଣିଥିଲା? ଆଁ।